ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆମେ କାଲି ରାତିରେ ଯାଇଥିଲୁ ବାହାଘରିଆ, ରାତି ନୁହଁ ଦିନରେ ଯାଇଥିଲୁ, ଆସୁ ଆସୁ ରାତି ହେଇଗଲା, ତ କୁଆଡ଼େ ଯାଇପାରିଲୁନୁ। ତ ନେକ୍ସଟ ଦିନ ଆମେ ବାହାରିଛୁ ବୁଲିବା ଯିବା ପାଇଁ। ତ ଆସିକି ଅବିକା ଟାଇମ୍ ହେଇଛି 2ଟା ବାଜିଲାଣି। ତ 2ଟା କ୍ଲୋଜ୍ ଅଛି 6ଟା ବେଳୁ। ଗୋଟେ ମାଣ୍ଡାସୁର ବୋଲି ଜାଗା ଅଛି ରାଇକିଆରେ, ତ ସେଇଠିକି ଯିବାର ପ୍ଲାନ୍ ସାଙ୍ଗରେ ଯିବ ଅନିଲ।
ହଁ, ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ। ମୁଁ ତ କେବେ ଯାଇନି, ଦୀପୁନା ବି କେବେ ଯାଇନି। ଦେଖିବା ଯାଇକି କ'ଣ ହଉଛି। ଆଉ ବହୁତ ଭଲ ଜାଗା ସାଇଲେଣ୍ଟ ଭ୍ୟାଲି କୁହନ୍ତି ଓଡ଼ିଶାର।
ଯାହା ଆମେ ୟୁଟ୍ୟୁବରେ ଦେଖିଥିଲୁ।
ଦେଖିଛୁ। ଆଉ ରିଏଲରେ କେବେ ତ ଯାଇନୁ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ସାଇଲେଣ୍ଟ ଭ୍ୟାଲି। ଆଉ ବହୁତ ହାଇଟ୍ରେ ସେଇଟା ଅଛି। କେତେ ହାଇଟ୍ ତ ଆମେ ଜାଣିନୁ, କହିପାରିବୁନି, ଆପଣମାନେ ଗଲେ ବି ଜାଣିପାରିବେ।
ହଁ, ଆଉ ଯିବାକୁ ଘଣ୍ଟେ ଭଳିଆ ଲାଗିଯିବ something ନା?
ଘଣ୍ଟେ ଭଳିଆ ଲାଗିଯିବ, ଆଉ ଟିକେ ଦୂର ହବ। ଆଉ ମାନେ ସେଇ ଯୋଉ ଜାଗାଟା ତ ବହୁତ ଭଲ।
ହଁ, ଦୂର ହବ, କିନ୍ତୁ ଜାଗାଟା ଜାଗାଟା ବହୁତ ବଢିଆ ନା?
ସେଇ ରାଇକିଆରୁ କୁହନ୍ତି 10 କିଲୋମିଟର ଆଉ।
ହୁଁ ହୁଁ
ଆଉ ସେଇଠୁ ଦେଖିବା ଯାଇକି କ'ଣ ହଉଛି ଆଉ।
ହଁ, ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ତ ଯିବା, ଚାଲ ମାଣ୍ଡାସୁର। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଏବିକା ମଣ୍ଡାସୁରରେ। ଏଇଠି ତାର ଏଣ୍ଟ୍ରିଟା ରହିଲା, ଲେଖା ହେଇଛି I love Mandasur. ଚାଲିଯିବା ଭିତରକୁ। ତ ଏଇପଟେ କାମ ଚାଲିଥିଲା, ତ ଏଇପଟେ ସିଧା ଗଲେ ବଢ଼ିଆ ଭ୍ୟୁ ଅଛି ଦେଖିବା ପାଇଁ ଟପ୍ରେ। ତ ଚାଲିଯିବା। ତ ଏବେ ଆମେ ଟପ୍କୁ ପଳେଇ ଆସିଛୁ। କେମିତି ଲାଗୁଛି ଜାଗାଟା?
ଜାଗାଟା ବହୁତ ଭଲ ଲାଗୁଛି, ଆଉ ବହୁତ ହାଇଟ୍ରେ ଅଛୁ, ପବନ ବି ଭଲ ଦଉଛି, ପାହାଡ଼ ବି ଦିପଟ ଅଛି, ବହୁତ ବଢ଼ିଆ ସିନେରୀ ଲାଗୁଛି ଆଉ।
ଅଲଗା ପ୍ରକାର ଲାଗୁଛି ନା?
ଅଲଗା।
ଜାଗାଟା ପୁରା ମସ୍ତ ଲାଗୁଛି। ମାନେ ଆସିବେ, ସନ୍ଧ୍ୟାବେଳ ଟାଇମ୍ ଆସିଛୁ ଆମେ, 5ଟା ବେଳକୁ ଆସିଛୁ। ମାନେ ପବନ ଦେଉଛି, ମାନେ ପୁରା ହାଇଟ୍ରେ ଆମେ ଉପରେ ଥିଲୁ, ପବନ ବଢ଼ିଆ ଆସୁଛି। ଆଉ ଏଇଠି କଟେଜେସ୍ ପୁରା ଅଛି, ତ ଏଇଠି ଆପଣ ରହି ବି ପାରିବେ। ତ ଏଇସବୁ ଅଛି, ଜାଗାଟା ପୁରା A1।
A few moments later.
ତ ଆମର ସବୁ ପ୍ୟାକିଂ ଫ୍ୟାକିଂ ସରିଲା। ତ ଟାଇମ୍ ଆସିକି ହେଲାଣି 8:20 ହେବାକୁ ଆସିଲାଣି। ତ ବସ୍ ଆସିଯିବ ସେଇ 9ଟା ଭିତରେ। ତ ଆମେ ପଳେଇବା ଡାଇରେକ୍ଟ ରୋଡ଼ ଉପରକୁ, ଚାଲ ଯିବା।
ହଉ, ମୁଁ ଆଉଛି।
କେତେ ଟାଇମ୍?
ଏଇ 9ଟା ବେଳକୁ ବସ୍ ଅଛି।
ବସ୍ ଏବେ କେତେ ହେଇଛି?
ହଁ?
କେତେ ହେଇଛି?
8:30 ହେଲାଣି। 8:30 ବେଳକୁ କହିଥିଲା କି ଠିଆ ହବ ସେଠି, ବସ୍ ପଳେଇବ।
ସେଠି ବାଇକ୍ ଡାକେ।
ହଁ।
ସେଠି ବଡ଼ ଭାଇ।
ଆସୁଛି, ଯାଉଛି କଟକ।
ହେଲା।
ହଁ।
ସେ ଭାଇକୁ ଡାକେ ସେଠି ଇଏ ଦୋକାନ ଭାଇକୁ।
ଆସୁଛି। ବାବା ଆସିବେ। ହଁ। ହଁ, ଭଲ ଅଛନ୍ତି।
ସେ ଜାଣିପାରୁନାହିଁ କାହାକୁ ବି, ମତେ ବେଲେ ଜାଣିପାରୁନାହିଁ।
ହଁ।
ହଁ।
ଆସିବା।
ଏ ଭାଇ, ହଁ ପୁଞ୍ଜାଜି ୟାଜା। ପୁନା, ହଁ, ପୁନା ଦେବେ ଆଦେ।
ହଉ, ଯାଉଛୁ, ଥିବୁ ଭଲରେ ଆଉ। ଖାଇଯିବା। ହଁ, ଖାଇଛି। ହଁ, ଘରକୁ ଯାଉଛି କଟକ। ହଁ, ରାତିରେ ଯିବୁ ପା ବସ୍। ରାତିରେ ବସ୍ ଅଛି ବା।
କେବେ ଆଇବ ବାବା?
ନା, ବସ୍ ଟିକେଟ୍ ହେଇଯାଇଛି ବା।
ଆଇବ ବାବା, କେବେ ଆଇବ?
ଆସିବେ ଆଉ 2-3 ଦିନ ପରେ କହୁଥିଲେ ଆସିବେ। ହଉ, ମୁଁ ଯାଇ ଗାଡ଼ିଟା ଦେଇଦିଏ, ମୁଁ ପଳେଇବି, ବସ୍ଟା ପଳେଇ ଆସିବ।
ଭାଉଜ କାଇଁ? ଭାଉଜ
ନାହାନ୍ତି, ଘରକୁ ନାହାନ୍ତି।
ନାହାନ୍ତି। ଏବେ ଭାତ ଇଏ ଖାଇଲୁ।
ଖାଇଯିବା।
ସେ ଭାଉଜ ମାନେ ଭାଉଜ ଭାତ ଖାଇଲୁ ବେ କୁଆଡ଼େ ଗଲେ?
ଟାଟା, ଯାଉଛୁ। ଘର ରହିଲା ତ ହବାଲେ, ଘର ସମ୍ଭାଳିବୁ। କ'ଣ ଇଂଲିଶ କ'ଣ?
ତ ଆମର ବି ବସ୍ ପଳେଇ ଆସିଲା, ତ ଚାଲ ଯିବା ଏବେ କଟକ। ତ ଖାଇବା ପାଇଁ ଗୋଟେ ଷ୍ଟପେଜରେ ଓହ୍ଲେଇ ଯାଇଥିଲୁ କଳିଙ୍ଗିଆ ଘାଟି ତଳେ। ତ ଚାଲ ଯିବା, ଦେଖିବା କ'ଣ ଖାଇବା ଅଛି, ଖାଇଦେବା କିଛି। ପାଖରେ ଗୋଟେ ହୋଟେଲ ଥିଲା, ପଳେଇ ଆସିଲୁ ଖାଇବା ପାଇଁ, ପାଲ ହୋଟେଲ। ତ ଅନିଲ ମଗେଇ ଦେଇଥିଲା ରୁଟିକୁ ଚଣା ମସଲା, ଆଉ ମୋ ପାଇଁ ଅର୍ଡ଼ର କରିଦେଇଥିଲି ନାନକୁ ଅଣ୍ଡା ତଡ଼କା। ତ ଖାଇକି ଜଲ୍ଦି ଜଲ୍ଦି ଯିବାକୁ ହେବ, କାହିଁକିନା ବସ୍ ଛାଡ଼ିଦେବ, ପୁଣି ଅସୁବିଧା ହେଇଯିବ। ଚାଲ ଖାଇଦେବା, ତାପରେ ବାହାରି ଯିବା ସିଧା କଟକ। ତ 4ଟା ବେଳେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ବସ୍ ପାଇଁ ଠିଆ ହେଇଛୁ, ଦେଖେ ଯଦି କେଉଁ ବସ୍ ଆସିବ, ଏସି ବସ୍, ତ ବସିକି ଡାଇରେକ୍ଟ ପଳେଇବା କଟକ। ଫାଇନାଲି ବସ୍ ମିଳିଗଲା। ଏ ବସ୍ ଯିବ ଭଦ୍ରକ, ତ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ହେଇକି ଯିବ। ତ ଆମେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ପଡ଼ିବା। ଆଉ ତ ଆସିକି ପହଞ୍ଚିଗଲୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ତ ଯିବା, ଦେଖିବା ଅଟୋ ଫଟୋ ଯଦି କ'ଣ ମିଳିବ, ତ ଡାଇରେକ୍ଟ ଘରକୁ ପଳେଇବା।
ତ ଘରେ ଆସିକି ପହଞ୍ଚି ଯାଇଥିଲି ସେଇ 6ଟା ବେଳୁ। ତ ଭିଡ଼ିଓ ଏଣ୍ଡ କରିବା ଭୁଲି ଯାଇଥିଲି। ତ ଉଠିଲି ଆସିକି ସନ୍ଧ୍ୟାବେଳେ। ତାପରେ ବସ୍ରେ ବି କେଉଁଠି ନିଦ ହେବ ରାତିରେ, ଯାହା ଅଳ୍ପ ଯାହା ଟିକେ ନିଦ ହେଇଥିଲା। ତ ଘରେ ଆସିକି ମସ୍ତ ଶୋଇପଡ଼ିଲି। ତ ଆଶା କରୁଥିବି ଗାଁ ବ୍ଲଗ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗେ ତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।